ସେ ବାପା ମାକୁ ଫାଶୀ ଦେଲେ ଯାଇକି ଆମ ମନ ଶାନ୍ତି ହବ। ତା ବାପା ମାରିଛି। ହଁ, ତା ବାପା ମା ଯେ ସହଯୋଗ ନ କରିଥାନ୍ତେ, ସେ ମରିଥାନ୍ତା? ଛୋଟ ପିଲାର ସାହସ ହବ ଏତେ ମାରିବାକୁ? ଛୋଟ ପିଲା, ମୁଁ ଜାଣିଛୁ ଯେ ସେ ପାଉଡର ଫାଉଡର ଖାଏ, ହେଲେ ବାପା ମା ତାକୁ ସାହସ ଦେଇଛନ୍ତି। ଆମେ ଶୁଣା ପାଉଛୁ ଯେ ବାପା ଖଣ୍ଡା ଦେଇଛି ତାକୁ, ପଜେଇକିରି ଖଣ୍ଡା ଦେଇଛି। 2 ମାସ ଆଗରୁ ଟାର୍ଗେଟ କରିକି ବୋଲି ରଖିଛି ବୋଲି।
ବାପା ମାଙ୍କୁ ବଞ୍ଚେଇବା ପାଇଁ ପୁଅ ଯାଇକି ଥାନାରେ ସରେଣ୍ଡର କରିଦେଇଛି।
ସେ ବାପା ମାକୁ ଫାଶୀ ଦେଲେ ଯାଇକି ଆମ ମନ ଶାନ୍ତି ହବ।
କଣ କାଲି ଘଟଣା କଣ ଘଟିଲା?
ଘଟଣା କାଲି ତ ମୁଁ କିଛି ଜାଣିନି। ଖାଲି ଆମକୁ 12ଟା ରାତିରେ ପୁଅକୁ ଫୋନ ଆସିଲା, ଜଗାକୁ କିଏ ମାରିଦେଇଛି, ଆମେ ଏମସି ନେଇକି ଆଇଛୁ ଆଉ ତୁ ଆସେ। ତା ସାଙ୍ଗ କିଏ ଫୋନ କଲେ ସବୁ। ଆମ ପୁଅ 12ଟା ରାତିରେ ଗଲା ଏମସି ମେଡିକାଲ। ଆମେ ଆଉ କିଏ କିଏ ବୋଲି ଆଉ ଖବର କିଛି ପାଇଲୁନି। ପୁଅ ଫୋନ କରିକି କହିଲା ଯେ ଜଗା ଭାଇକି କିଏ ମାରିଦେଇଛି। ଆଉ କିଏ ମାରିଦେଇଛି ମାରିଦେଇଛି କହିଲା। ଆମେ ତ 2ଟା ରାତିରୁ।
ଝିଆରୀକୁ ପ୍ରେମ, ତାପରେ ହତ୍ୟାକାଣ୍ଡ ନା ପଛରେ ଆଉ କିଛି ଅଛି ଆପଣ ଭାବୁଛନ୍ତି?
ନାଇଁ, ସେଇ ବିଷୟରେ ମୁଁ ତ କିଛି କହିପାରିବିନି। ଝିଆରୀ
ଇୟାର ବୟସ ଅଧିକ, ଇଏ ନାବାଳକ ନୁହେଁ, ଆକ୍ଟିଂ କରୁଛି।
ହଁ, ସେ ତାକୁ ବୟସ ଅନୁସାରେ ସ୍କୁଲରେ ତାର ଦେଖ ଡକୁମେଣ୍ଟ ସାର୍ଟିଫିକେଟ ସବୁ, ସେ ବେଶୀ ବୟସ କି କମ ବୟସ, ସିଏ ଖସି ଯିବା ପାଇଁ ଏ ମିଛ କଥା କହୁଥିବେ।
ଯିବା ପାଇଁ କଣ ଆଜ୍ଞା, ଖସି ଯିବା ପାଇଁ କି ଆପଣ ଭାବୁଛନ୍ତି ଏମିତି କରୁଛନ୍ତି ବୋଲି?
ଆଜ୍ଞା।
ଏ ହତ୍ୟାକାରୀ ଖସିବା ପାଇଁ ଗୋଟେ ନାବାଳକର ଗୋଟେ ଇଏ ତିଆରି କରୁଛି, ପ୍ଲଟ ତିଆରି କରୁଛି।
ନା, ଯାହା ଏଇ ଯୋଉ କାମ ହେଲା, ୟାକୁ ଦଣ୍ଡ ମିଳିବା କଥା ଆକୁ।
ଏଥିରେ କଣ ଭାବୁଛନ୍ତି, କିଏ ଏକୁଟିଆ ସେ ଥିଲା ନା ଆଉ କିଏ ଥିଲା?
ସେଇଟା ତ ଆମେ କହିପାରୁନୁ, ରାତିର କଥା ଆଉ ସେଇଟା ତ କହିପାରିବୁନି।
ଓକେ।